ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ପ୍ରଧାନମନ୍ତ୍ରୀଙ୍କ ମାରାଥନ ଗସ୍ତ। ଡ୍ରୋନ୍ ବ୍ୟବହାର ଉପରେ ଏସ୍ଓପି ଜାରି କଲେ ସରକାର। କର୍ମଚାରୀଙ୍କୁ ପୁଣି ମିଳିବ ଉପହାର। ଏହି ମାସରେ ବଢ଼ିବ ଡିଏ ଡିଆର୍। ଏବେ ପଶୁମାନଙ୍କର ହେବ ବୀମା। ଗାଈ କିଣିଲେ 90% ଖର୍ଚ୍ଚ ବହନ କରିବେ ସରକାର। କୁନୋ ଜାତୀୟ ପାର୍କରେ ଆଉ ଏକ ଚିତାର ମୃତ୍ୟୁ। ଛୁଟିରେ ସ୍କୁଲ ଆସିବେ ଶିକ୍ଷକ। ଆହୁରି 4 ଦିନ କାଳବୈଶାଖୀ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ମାରାଥନ ଗସ୍ତ କରୁଛନ୍ତି। ମୋଦି ଦୁଇ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଅନେକ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିବା ପାଇଁ 7 ସହରକୁ ଗସ୍ତ କରିବେ। 36 ଘଣ୍ଟାର ସମୟ ମଧ୍ୟରେ ମୋଦି 5300 କିଲୋମିଟର ଯାତ୍ରା କରିବେ ଏବଂ 8ଟି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ମଧ୍ୟପ୍ରଦେଶ ଗସ୍ତ କରିବେ, ପରେ କେରଳ ଓ ଦାଦରା ନଗର ହାବେଳି ଏବଂ ଡାମନ ଡିଉ ଗସ୍ତ କରିବେ। ଚାଷୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଡ୍ରୋନ୍ ବ୍ୟବହାର ଉପରେ ଏସ୍ଓପି ଜାରି କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ସରକାର କୃଷି କ୍ଷେତ୍ରରେ ଡ୍ରୋନ୍ ଟେକ୍ନୋଲୋଜି ଗ୍ରହଣ କରାଯାଉଛି। ଏହି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନୂତନ ଦିଗ ଆଣିବ। କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି ଯେ ଡ୍ରୋନ୍ କୃଷି କ୍ଷେତ୍ରରେ ବହୁତ ଉପଯୋଗୀ। ଯେତେବେଳେ ଦେଶର କେତେକ ଅଞ୍ଚଳରେ ପଙ୍ଗପାଳମାନଙ୍କର ବିସ୍ଫୋରଣ ହୋଇଥିଲା, ସେତେବେଳେ ଡ୍ରୋନ୍ ବହୁତ ସହାୟକ ହୋଇଥିଲା। ଡ୍ରୋନ୍ର ସମସ୍ତ ଟେକ୍ନୋଲୋଜି କେନ୍ଦ୍ର ସରକାରଙ୍କ ପାଖରେ ଉପଲବ୍ଧ। ଏହି କୌଶଳ ଆପଣାଇବାକୁ କୃଷକମାନଙ୍କୁ ଉତ୍ସାହିତ କରାଯାଉଛି। କେନ୍ଦ୍ର ସରକାର ନିକଟରେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଫ ଡିଆର୍ ବୃଦ୍ଧି କରିଥିଲେ। ବର୍ତ୍ତମାନ ସରକାର ଏହି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଶୀଘ୍ର ଅନ୍ୟ ଏକ ଉପହାର ଦେବାକୁ ଯାଉଛନ୍ତି। ଗଣମାଧ୍ୟମରେ ଚାଲିଥିବା ଖବର ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଜୁଲାଇରେ ପୁଣି ଥରେ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ନିକଟରେ ସରକାର ଡିଏ ଏବଂ ଡିଆର୍କୁ 4% ଲେଖାଏଁ ବୃଦ୍ଧି କରିଥିଲେ। ବର୍ଦ୍ଧିତ ହାର 2023 ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଛି। ଏବେ ପୁଣି ଡିଏ ଏବଂ ଡିଆର୍ ବୃଦ୍ଧି ହେବାର କଳ୍ପନା ଜଳ୍ପନା ଚାଲିଛି। ଝାଡ଼ଖଣ୍ଡରେ କୃଷକମାନେ ରଖିଥିବା ପଶୁମାନଙ୍କର ମଧ୍ୟ ବୀମା କରାଯିବ। ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ପଶୁପାଳନ ଯୋଜନା ଅନୁଯାୟୀ ଚାଷୀଙ୍କ ସହ ରହୁଥିବା ପଶୁମାନଙ୍କୁ ବୀମାଭୁକ୍ତ କରାଯିବ। ପଶୁମାନଙ୍କର ମୃତ୍ୟୁ କିମ୍ବା କୌଣସି ପ୍ରକାରର ସମସ୍ୟା ହେଲେ ବ୍ୟାଙ୍କ ସହିତ କଥା ହୋଇ ଚାଷୀଙ୍କୁ ଟଙ୍କା ଦିଆଯିବ। ରାଜ୍ୟର ପ୍ରତ୍ୟେକ ଗୋରୁ ପାଳକଙ୍କୁ ଉତ୍ସାହିତ କରିବାକୁ ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଏହାର ପ୍ରଭାବ ତୃଣମୂଳ ସ୍ତରରେ ମଧ୍ୟ ଦୃଶ୍ୟମାନ ହେବାରେ ଲାଗିଛି। ଗୋରୁ ପାଳକମାନେ ରାଜ୍ୟ ସରକାରଙ୍କ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିବା ଆରମ୍ଭ କରିଛନ୍ତି। ପଶୁପାଳନ ବର୍ତ୍ତମାନ ସମୟରେ ଦେଶର ସର୍ବୋତ୍ତମ ଆୟର ଉତ୍ସ ଭାବରେ ଉଭା ହୋଇଛି। ଅଧିକରୁ ଅଧିକ କୃଷକ ଏହି ବ୍ୟବସାୟ ଆଡ଼କୁ ମୁହାଁଇବା ଆବଶ୍ୟକ, କାରଣ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗାଈ କିଣିବା ଉପରେ ଝାଡ଼ଖଣ୍ଡ ସରକାର ବମ୍ପର ସବସିଡି ପ୍ରଦାନ କରୁଛନ୍ତି। ଝାଡ଼ଖଣ୍ଡରେ ଚାଷୀମାନେ ମାତ୍ର 10% ରାଶି ଖର୍ଚ୍ଚ କରି ଦୁଧିଆଳି ଗାଈ କିଣିପାରିବେ। ମଧ୍ୟପ୍ରଦେଶ କୁନୋ ଜାତୀୟ ପାର୍କରେ ବିଦେଶରୁ ଆସିଥିବା ଆଉ ଏକ ଚିତାର ମୃତ୍ୟୁ ହୋଇଛି। ମୃତ୍ୟୁ ଚିତାର ନାଁ ଉଦୟ, ଯାହାକୁ ଦକ୍ଷିଣ ଆଫ୍ରିକାରୁ କୁନୋ ଅଣାଯାଇଥିଲା। ରବିବାର ଅପରାହ୍ନ ପ୍ରାୟ 4ଟା ବେଳେ ତାର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଫେବୃଆରୀ ମାସରେ 12 ଚିତା ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିଲା। ସେଥିମଧ୍ୟରେ ଉଦୟ ମଧ୍ୟ ଥିଲା। ଭେଟେନାରୀ ଟିମ୍ ସୋମବାର ଉଦୟ ମୃତଦେହର ପୋଷ୍ଟମର୍ଟମ କରିବେ। ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି କାର୍ଯ୍ୟ କରିବେ। ମଧ୍ୟାହ୍ନ ଭୋଜନ ରୋଷେୟା ଓ ସହାୟିକାମାନେ ମଧ୍ୟ ଉପସ୍ଥିତ ରହିବେ। ମେ 4 ପରେ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରିବେ ବୋଲି ଗଣଶିକ୍ଷା ବିଭାଗ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି।
ଗ୍ରୀଷ୍ମ ପ୍ରଭାବର ପ୍ରକୋପ କମିବା ପରେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। କାଳବୈଶାଖୀର ପ୍ରଭାବ ଆଗାମୀ 4 ଦିନ ଯାଏଁ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆକଳନ ଅନୁସାରେ ମଙ୍ଗଳବାର ସକାଳ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।